ସେ ମାଡ଼ ଭୟରେ କୋଉଠିକି ଯାଉନାହାନ୍ତି ଏ ସଚିବମାନେ। ଆଉ କେତେ ପୁଲିସ ପ୍ରଶାସନ ନେଇକି ଯିବ ତମେ? ଏ ପାଣି ମଧ୍ୟ ଦେଇପାରୁନାହାନ୍ତି, ଯୁଆଡ଼େ ଯିବ ଅନ୍ଧାର। ଆଉ ଇଏ ଗଲେ ବାଡ଼େଇବେନି? ସେ ଅନ୍ଧାରେ ବାଡ଼େଇବାକୁ ଆହୁରି ସୁଯୋଗ ପାଇବେ। ଇଏ ସଚିବ କୋଉଠି ଯାଇପାରିବେନି, ଇଏ ଯୋଉଠି ଯେ ମାଡ଼ ଖାଇବେ, କାରଣ ସେଭଳିଆ କାମ କିଛି ବିକାଶ ହେଉନି। ବରଂ ଏ 5T 5 ଯାଉଛି, ଗୁଡ଼ାଏ ଜିନିଷ ସମାଧାନ କରିଦେଉଛି। ସବୁ ଜାଗା ଆଉ ପଇସା, ଯେଉଁ ମନ୍ଦିର ଯାଉ 8 ଲକ୍ଷ, 8 କୋଟି, 10 କୋଟି, 20 କୋଟି, 22 କୋଟି, 120 କୋଟି। ଆଉ ପ୍ରକୃତରେ ବି ମାନିବାକୁ ପଡ଼େ, ମୁଁ ମନ୍ତ୍ରୀ ଥିଲି, ହେ ମୁଖ୍ୟମନ୍ତ୍ରୀ, କି ପାୱାର ତାକୁ ଦେଇଛ! ଆରେ ବାପରେ ବାପରେ, ସେ ଘୋଷଣା ଯୋଉଠି କରୁଛି 8 ଦିନେ ପଇସା। ଜୋଳନ୍ତା ଜୟ ଅଲେଖୁ ଦେଲା 120 ଘୋଷଣା କଲା। କି ନେତା, କୋଉ ମନ୍ତ୍ରୀଟା କାହା ହାତରେ କ'ଣଟା ଅଛି ମ? 120 କୋଟି ପହଞ୍ଚିଲା, 120 କୋଟି 8 ଦିନରେ। ଯୋଉଠିକି କାଲି ଗୋଟେ ଶିବ ମନ୍ଦିରକୁ ଘୋଷଣା କରିକି ଆଇଛି, କ'ଣ ସେଇଟା? ହଁ, 20 କୋଟି, ଉକ୍ତ 20 କୋଟି, 8 କୋଟି, 10 କୋଟି। ଏ ପାଣ୍ଡିଆନ, କି ଶକ୍ତି ତୋଠି ଭଗବାନ ପୁରେଇଛି ମ, ଖାଲି ତୋଠୁ ବାହାରୁଛି। ସେ ଯୋଉଠି ଯାଉଛି ଘୋଷଣା କରୁଛି ଟଙ୍କା ପଛେ ପଛେ। କୋଉ ଦେଇଥିଲା କି ଏବେ? ଇଏ ସଚିବ କୁଆଡ଼େ ଗଲେ ମାଡ଼ ଖାଇବେ। ଏ ସଚିବ କାହା ପାଇଁ କ'ଣ କରିଛନ୍ତି? ଯିବେ ଗାଁ ଭିତରକୁ, ଆଦିବାସୀ ବାଡ଼େଇବେ। ଘର ଡିଅ ଦିଆହେଇନି, ଆଁ ଜାଗା ବିଷୟ କରିଛ, ଜମି ଖଣ୍ଡେ ତ ଘର ଡିଅ ଦେଇନ କାହାକୁ। ଇଏ ଗଲେ ବାଡ଼େଇବେନି ଲୋକ? ସେ ମାଡ଼ ଭୟରେ କୋଉଠିକି ଯାଉନାହାନ୍ତି ଏ ସଚିବମାନେ। ଆଉ କେତେ ପୁଲିସ ପ୍ରଶାସନ ନେଇକି ଯିବ ତମେ? ଏ ପାଣି ମଧ୍ୟ ଦେଇପାରୁନାହାନ୍ତି, ଇଏ ଗଲେ ମାଡ଼ ଖାଇବେନି? ଯୁଆଡ଼େ ଯିବ ଅନ୍ଧାର, ହଁ, ସବୁଆଡ଼େ କଟା ଅନ୍ଧାର। ଆଉ ଇଏ ଗଲେ ବାଡ଼େଇବେନି? ସେ ଅନ୍ଧାରେ ବାଡ଼େଇବାକୁ ଆହୁରି ସୁଯୋଗ ପାଇବେ। ତେଣୁ ନ ଯାଇ ସେ ଭଲ କରିଛନ୍ତି।